ଆସନ୍ତା 19 ତାରିଖ ହେଉଛି ଶ୍ରୀ ଗଜାନନଙ୍କ ପବିତ୍ର ଗଣେଶ ଚତୁର୍ଥୀ। ଏହାର ଅବ୍ୟବହିତ ପୂର୍ବରୁ ଦେଶର କୋଣ ଅନୁକୋଣରେ ଥିବା ସମସ୍ତ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ପିଲାଠୁ ବୟସ୍କ ତଥା ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏହି ଆଦ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବାକୁ ବ୍ୟଗ୍ର ଏବଂ ବ୍ୟତିବ୍ୟସ୍ତ। ଏହି କଥାକୁ ମର୍ମେ ମର୍ମେ ଉପଲବ୍ଧି କରି ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତରଖାନା ନିକଟବର୍ତ୍ତୀ ସିଜୁଆଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ପୂଜା ଅଧିକ ଆକର୍ଷଣୀୟ ହେବାକୁ ଯାଉଛି। ଏଥିଲାଗି ଯୁଗଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାଙ୍କ ଅହରହ ଉଦ୍ୟମରେ ବେଶ୍ ଧୁମଧାମରେ ପାଳିତ ହେବ। ଚଳିତ ବର୍ଷ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତିଙ୍କ ଉଚ୍ଚତା ପ୍ରାୟ 20 ଫୁଟ ହେବ। ଏହାଛଡ଼ା ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ତୋରଣ, ଯାହାକି ଏହାର ଲମ୍ବ ପ୍ରାୟ 180 ଫୁଟ ରହିଥିବା ବେଳେ ଓସାର ପ୍ରାୟ 80 ଫୁଟ ରହିଛି। କୋଲକାତାରୁ ଆସିଥିବା ସ୍ୱତନ୍ତ୍ର କାରିଗରଙ୍କ ଯାଦୁକରୀ ହାତର ସ୍ପର୍ଶରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଜୀବନ୍ତ ହୋଇଉଠିଛନ୍ତି। ଏହା ସହିତ ସେମାନେ ଏଠାରେ ହେଉଥିବା ସମସ୍ତ ସାଜସଜ୍ଜାକୁ ଶେଷ ସ୍ପର୍ଶ ଦେବାକୁ ବ୍ୟଗ୍ର। ପୂଜା ସମୟରେ ଏଠାରେ ଆଲୋକ ସଜ୍ଜାକୁ ବେଶ୍ ପ୍ରାଧାନ୍ୟ ଦେବା ସହିତ କେତେକ ଯାତ୍ରା ଦଳ ଏଠାରେ ନାଟକ ମଞ୍ଚସ୍ଥ କରିବେ। ଶତାଧିକ ଯୁବକଙ୍କ ମିଳିତ ସମନ୍ୱୟରେ ସିଜୁଆଠାରେ ଗଠିତ ଏହି ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷ ହେବାକୁ ଥିବା ଶ୍ରୀ ଗଣେଶ ପୂଜା ନିଶ୍ଚିତ ଭାବରେ ରାଜଧାନୀ ବକ୍ଷରେ ଏକ ନିଆରା ଛାପ ଛାଡ଼ିବ।
ଆହୁରି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଏଠାକୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁ ତୋରଣ ରହୁଛି, 180 ଫୁଟ ତୋରଣ, ଆପଣ ଥରେ ଆସି ଦେଖନ୍ତୁ। ଏବଂ ମୂର୍ତ୍ତିର ଉଚ୍ଚତା ଆମେ ରଖିଛୁ, 20 ଫୁଟ ଉଚ୍ଚତା ରଖିଛୁ। ଆଉ ଯେଉଁ ମୈସୁର ପ୍ୟାଲେସ୍ ରହିବ ଆମର, ଆମେ ପୁରା ତାର ଶେଷ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରିବୁ।
साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव देवा हो देवा गणेशा, लंबोदर गणेशा, ओम गं गणपते नमः। ओ देवा हो देवा गणेशा।
ଏଥିରେ ସନ୍ଦେହ ନାହିଁ। ଏହା ସହିତ ଅନୁଷ୍ଠାନ ପକ୍ଷରୁ ବହୁ ସଂଖ୍ୟାରେ ସିଜୁଆ ଗଣେଶ ପୂଜାରେ ନିଜକୁ ସାମିଲ କରିବାକୁ ଅନୁଷ୍ଠାନ ପକ୍ଷରୁ ଶ୍ରୀ ବବ୍ରୁବାହନ ଗୁମାନ ସିଂ, ସୁରେଶ ଚନ୍ଦ୍ର ଜୟସିଂ, ସୁଜିତ ବଳବନ୍ତ ରାୟ, ଆକାଶ ପ୍ରଧାନ, ଡମ୍ବରୁଧର ଜୟସିଂ ଏବଂ ସମସ୍ତ କର୍ମକର୍ତ୍ତା ପ୍ରମୁଖ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।